କୋଟିଆ ବିବାଦର ସମାଧାନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କଲେ ସାଂସଦ। କୋଟିଆ ବିବାଦର ସମାଧାନ କରିବା ନିମନ୍ତେ କେନ୍ଦ୍ର ସରକାରଙ୍କ ଗୁରୁ ଦାୟିତ୍ବ ରହିଛି ବୋଲି କୋରାପୁଟ ସାଂସଦ ସପ୍ତଗିରୀ ଉଲକା ପ୍ରକାଶ କରିଛନ୍ତି। ଏହି ବିବାଦର ସମାଧାନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରୀ ଉଲକା ନିବେଦନ କରିଛନ୍ତି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ପ୍ରଧାନମନ୍ତ୍ରୀ ଆଲୋଚନା କରନ୍ତୁ ବୋଲି କୋରାପୁଟଠାରେ ଶ୍ରୀ ଉଲକା ପ୍ରକାଶ କରିଛନ୍ତି।
ଦେଖନ୍ତୁ, କୋଟିଆ ବିବାଦ ସମାଧାନ କରିବା ପାଇଁ ଏଇଟା କେନ୍ଦ୍ର ସରକାର ଇନଭଲ୍ଭ ହେବା ଦରକାର ଅଛି। ଏଇଟା ଧର୍ମେନ୍ଦ୍ର ବାବୁ ଚିଠି ଲେଖିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେଇଟା ଖାଲି ରାଜନୀତିକି ତାଙ୍କେ ପଲିଟିକାଲ ଷ୍ଟଣ୍ଟ ସେଇଟା। ଆକ୍ଚୁଆଲି ଯଦି ହୋମ୍ ମିନିଷ୍ଟର ଇନଭଲ୍ଭ ହେବେନି, ପ୍ରାଇମ୍ ମିନିଷ୍ଟର ଇନଭଲ୍ଭ ହେବେନି, ଦୁଇ ମୁଖ୍ୟମନ୍ତ୍ରୀକୁ ବସେଇବେନି, ଏଇଟା ସମାଧାନ ହେବନି। ଏବେ ଅଲରେଡ଼ି ଆପଣ ଦେଖିବେ, ମହାରାଷ୍ଟ୍ର ଆଉ କର୍ଣ୍ଣାଟକରେ ବି ସେମିତି ଝାମେଲା ଚାଲିଛି, ସେପଟେ ନର୍ଥ ଇଷ୍ଟରେ ବି ଝାମେଲା ଚାଲିଛି, ଏଇଠି ଓଡ଼ିଶାରେ ବି ଚାଲିଛି ଆନ୍ଧ୍ର ସହିତ। କେନ୍ଦ୍ର ସରକାର ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିଲା କି ତାଙ୍କେ ଏଇଟା କେମିତି ସମାଧାନ କରିବେ ବୋଲି। ତାଙ୍କେ କରୁନାହାନ୍ତି, କାରଣ ତାଙ୍କେ ସବୁ ଛାଡ଼ି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଉପରେ। ଏଇଟା ଦୁଃଖର କଥା। ଆଣ୍ଡ ଅନୁରୋଧ କରିବି କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ଏତେ ପାୱାରଫୁଲ୍ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କେ ଏ ଭିତରେ ପଶିକିନା ଇନଭଲ୍ଭ ହୁଅନ୍ତି, ଦୁଇଟା ମୁଖ୍ୟମନ୍ତ୍ରୀ ବସନ୍ତୁ, ସମାଧାନ ହେବ ତାର।